ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ମେଡିକାଲରେ ଉଦ୍ଘାଟନ ହେଲା ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ।
ଓଡ଼ିଶା, ମାନ୍ୟବର ଅଧ୍ୟକ୍ଷ OC and OB board, ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ବିଧାୟକ ବ୍ରହ୍ମପୁର, Chief Secretary sir, ACS Health, Chief Advisor to CMO, Principal Advisor to CM, Principal Secretary Industry, Secretary to Honourable CM 5T, RDC sir, ଉପସ୍ଥିତ ସାମ୍ବାଦିକଗଣ, ଆଜି MKCG medical college ପାଇଁ 20,000 ଲିଟର କ୍ଷମତାର ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଦ୍ୱାରା ହେବା ପାଇଁ ଯାଉଛି। ଏହି ପ୍ରୋଗ୍ରାମ ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ବ୍ରହ୍ମପୁର, ସେ ତାଙ୍କର ଅଭିଭାଷଣ ରଖିବେ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ଚିଫ୍ ସେକ୍ରେଟାରୀ ମହୋଦୟ, ମାନ୍ୟବର Health Secretary, Additional Chief Secretary ମହୋଦୟ, ମାନ୍ୟବର 5T secretary ମହୋଦୟ, ମାନ୍ୟବର Principal Secretary Industries, Advisor to CMO ଏବଂ RDC sir, RDC ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ, କମିଶନର ମହୋଦୟ, ସାଂସଦ ମହୋଦୟ ଏବଂ ମେଡ଼ିକାଲର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଅତ୍ୟନ୍ତ ଖୁସିର ଖବର। ମୁଁ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ଆତୁରତାର ସହିତ ଅପେକ୍ଷା କରିଥିଲେ ଏ 20,000 ମେଟ୍ରିକ୍ ଟନ୍ ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ କେବେ ହେବ, ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ଆମର ସମସ୍ତଙ୍କର, ଓଡ଼ିଆମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଭାରତ ସରକାର, ଭାରତବର୍ଷର ସର୍ବଶ୍ରେଷ୍ଠ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି ଏବଂ ଏହାର ଫଳ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାବାସୀ ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁରବାସୀ କେବେ ବି ଭୁଲିବେ ନାହିଁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଗଞ୍ଜାମ ଟିମ୍ର ତଥା 5T secretary ଏବଂ ହେଲ୍ଥ ସେକ୍ରେଟାରୀଙ୍କର ପ୍ରକୃତ ତତ୍ତ୍ୱାବଧାନରେ ଏବଂ ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ଏହା ବହୁତ ଅଳ୍ପ ଦିନରେ କାର୍ଯ୍ୟକ୍ଷମ ହୋଇପାରିଛି। ଏବଂ ବିଶେଷ ଭାବେ କୋଭିଡ଼ ପରିଚାଳନାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛନ୍ତି ଏବଂ ଗଞ୍ଜାମ ସର୍ବୋପରି ଗଞ୍ଜାମ ଜିଲ୍ଲାର ମଧ୍ୟ ସମସ୍ତ ଅଧିକାରୀଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି କୋଭିଡ଼ ପରିଚାଳନାରେ ଆମେ ସମସ୍ତେ ଭଲ ପରିସ୍ଥିତିରେ ରହିଛେ। ତେଣୁ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲା ପାଇଁ ତଥା ବିଶେଷ ଭାବେ ବ୍ରହ୍ମପୁର ପାଇଁ ଆଶୀର୍ବାଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଓଡ଼ିଶାବାସୀ ତଥା ଦକ୍ଷିଣ ଓଡ଼ିଶାବାସୀଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବେ କୋଭିଡ଼ରୁ ଆମେ ନିଶ୍ଚିତ ଭାବେ ବିଜୟ ଲାଭ କରିବା। ଏବଂ ପରିଶେଷରେ ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସେକ୍ରେଟାରୀଙ୍କୁ, ଜିଲ୍ଲାପାଳ ଏବଂ ସମସ୍ତ ତାଙ୍କର କର୍ମକର୍ତ୍ତାଙ୍କୁ ଏବଂ ବିଶେଷ ଭାବେ ହେଲ୍ଥ ସେକ୍ରେଟାରୀ ଏବଂ ମେଡ଼ିକାଲର ସମସ୍ତ କର୍ମକର୍ତ୍ତା ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ।
ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନର ଓଡ଼ିଶାର 4.5 କୋଟିର ଜନମାନସର ପ୍ରତୀକ, ସମସ୍ତଙ୍କର ପ୍ରିୟ ଏବଂ ସାରା ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ବାବୁ ଆମ ଗହଣରେ ଅଛନ୍ତି। ଏହି ଉତ୍ସବରେ ଆମର ସମ୍ମାନୀୟ ହେଲ୍ଥ ମିନିଷ୍ଟର, ସମ୍ମାନୀୟ ଚିଫ୍ ସେକ୍ରେଟାରୀ ଏବଂ ସମ୍ମାନୀୟ 5T Secretary, Additional Chief Secretary Health, Advisor to CMO Balakrishna ବାବୁ ଏବଂ ଆଶିଷ ତ୍ରିପାଠୀ, ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି, RDC ମହୋଦୟ, ଜିଲ୍ଲାପାଳ ମହୋଦୟ, କମିଶନର ଏବଂ ଅନ୍ୟାନ୍ୟ ସମସ୍ତ ଅଫିସର ବୃନ୍ଦ, ମେଡିକାଲର ସମସ୍ତ ଡକ୍ଟର ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ମାନ୍ୟବର ବ୍ରହ୍ମପୁରର ବିଧାୟକ, ଯୁବ ବିଧାୟକ ସମ୍ମାନୀୟ ବିକ୍ରମ ବାବୁ, ଆଜି ଅତ୍ୟନ୍ତ ଖୁସିର ବିଷୟ, କାରଣ ଓଡ଼ିଶା ସାରା ଭାରତବର୍ଷ କାହିଁକି, ପୃଥିବୀରେ ଆଜି ସମସ୍ତଙ୍କୁ ବାଟ ଦେଖେଇଛି। ଆଜି ଓଡ଼ିଶାରୁ ଅକ୍ସିଜେନ ଯାଇ ସାରା ଭାରତବର୍ଷକୁ ଅକ୍ସିଜେନ ସପ୍ଲାଇ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭୂୟସୀ ପ୍ରଶଂସା କରାଯାଇଛି, କେବଳ ଭାରତବର୍ଷ ନାହିଁ, ସାରା ବିଶ୍ୱ ଏବଂ ବିଶ୍ୱ ଦେଖିରେ ବ୍ରହ୍ମପୁର ସହରରେ ମେଡିକାଲ କଲେଜ, ଏମକେସିଜି ମେଡିକାଲ କଲେଜରେ ଯେଉଁ ଅକ୍ସିଜେନ ପ୍ଲାଣ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ, ଏହା ଓଡ଼ିଶାର ପ୍ରଥମ ମେଡିକାଲ କଲେଜ ଯେଉଁଟାକି ଏହି ଅକ୍ସିଜେନ ପ୍ଲାଣ୍ଟ ଆଜି ଉଦ୍ଘାଟନ ହେଉଛି ପ୍ରଥମ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ 20,000 କ୍ଷମତା ବିଶିଷ୍ଟ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟରେ ଦିନକୁ 1500 ଲିଟର ଅକ୍ସିଜେନ୍ ବିତରଣ କରାଯାଇପାରିବ। ଜିଲ୍ଲା ପ୍ରଶାସନ ଓ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଖୁବ୍ କମ୍ ଦିନରେ ପ୍ରତିଷ୍ଠା ହୋଇପାରିଛି ଲିକ୍ୱିଡ଼ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ୍। ଏହି ଅକ୍ସିଜେନ୍ ପ୍ଲାଣ୍ଟ ହେବା ଦ୍ୱାରା ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀମାନେ ବହୁତ ଉପକୃତ ହେବେ। ଏହି ଅକ୍ସିଜେନ୍ ଭିସେଲ୍ ସିଷ୍ଟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଏହି ଅକ୍ସିଜେନ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି।
Generating facility at MKCG Hospital today. This facility will ease off pressure on oxygen cylinders in the MKCG Medical College and Hospital and will be very helpful for the people of South Odisha, particularly of Ganjam. I would like to assure all that the state government is taking all possible measures to save precious human lives. We are monitoring oxygen supply management on an hourly basis. A task force has also been set up to. We are further strengthening our oxygen supply logistics through purchase of oxygen cylinders, establishment of oxygen generating facilities, and deploying of LMO containers. I thank the people of Odisha for their cooperation in our fight. They have been a role model in community involvement. I'm sure together we can contain this pandemic and come back to normalcy soon. Thank you. Bande Utkal Janani.
ଭବିଷ୍ୟତରେ ଅମ୍ଳଜାନ ଆବଶ୍ୟକତା ଏବଂ ପରିଚାଳନା ପାଇଁ ଯୋଜନା କରିବାକୁ ଏକ ଟାସ୍କ ଫୋର୍ସ ମଧ୍ୟ ସ୍ଥାପନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୋଭିଡ ବିରୁଦ୍ଧରେ ଲଢ଼େଇ କରିବା ଓଡ଼ିଶା ବର୍ତ୍ତମାନ ଅଗ୍ରଣୀ।
ଚନ୍ଦ୍ର ଗଜପତି ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଉଦ୍ଘାଟନ ହେବା ଏହା ଅତ୍ୟନ୍ତ ଆନନ୍ଦିତ ବିଷୟ ଏବଂ ଯେତେବେଳେ ଓଡ଼ିଶାର ପ୍ରଗତି ଲହରୀ ଆଜି ବ୍ରହ୍ମପୁର ଆରମ୍ଭ ହୋଇସାରିଛି। ଏହା 2 କୋଟିରୁ ଅର୍ଥ ବ୍ୟୟରେ ଏହି ଅକ୍ସିଜେନ୍ ପ୍ଲାଣ୍ଟ 2021ରେ ଆରମ୍ଭ ହୋଇଥିଲା ଏବଂ within a very short period
ଏବଂ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି ନିଶ୍ଚିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅମ୍ଳଜାନ ଯୋଗାଣ ପରିଚାଳନା ପ୍ରତି ଘଣ୍ଟା ଉପରେ ନଜର ରଖାଯାଉଛି। ଅମ୍ଳଜାନ ସିଲିଣ୍ଡର କ୍ରୟ, ଅମ୍ଳଜାନ ଉତ୍ପାଦନ ସୁବିଧା ପ୍ରତିଷ୍ଠା ଏବଂ ଏଲ୍ଏମ୍ଓ ପାତ୍ରଗୁଡ଼ିକ ନିୟୋଜନ ମାଧ୍ୟମରେ ରାଜ୍ୟ ଅମ୍ଳଜାନ ପରିଚାଳନାକୁ ଆହୁରି ମଜବୁତ କରୁଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଦେଇ ମୁଖ୍ୟମନ୍ତ୍ରୀ ବେଶ୍ ମାନବିକତା ଦେଖାଇଥିବା ବେଳେ ସର୍ବପ୍ରଥମେ ରାଜ୍ୟରେ ଏହି ପ୍ଲାଣ୍ଟ ତିଆରି କରି ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଥିବା ଡିସିଏସ୍ 2 ସମ୍ମୁଖରେ ଏକ 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ଲିକ୍ୱିଡ ଭିସେଲ୍ ସିଷ୍ଟମ ପ୍ରତିଷ୍ଠା କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଯେ ଏହାର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅମ୍ଳଜାନ ସିଲିଣ୍ଡର ଉପରେ ଚାପ ହ୍ରାସ କରିବାରେ ସହାୟକ ହେବ, ଯାହା ଦକ୍ଷିଣ ଓଡ଼ିଶା ଜିଲ୍ଲା ବିଶେଷ କରି ଗଞ୍ଜାମର ଆବଶ୍ୟକତାକୁ ପୂରଣ କରିବ। 2 କୋଟି ଟଙ୍କା ବ୍ୟୟରେ ଏକ ଏଲ୍ଏମ୍ଓ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏହାର ଉତ୍ପାଦନ କ୍ଷମତା 20,000 ଲିଟର ବୋଲି ସେ କହିଛନ୍ତି। ତେବେ ଅକ୍ସିଜେନ୍ ଭିସେଲ୍ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ଆଉ ସିଲିଣ୍ଡର ରୋଗୀଙ୍କ ନିକଟକୁ ନେବାକୁ ପଡ଼ିବ ନାହିଁ। ଭିସେଲ୍ ସିଷ୍ଟମରୁ ସିଧା ମେନିଫ୍ରେମ୍ ରୁମକୁ ଯିବ ଏବଂ ସେଠାରୁ ସିଧା ରୋଗୀଙ୍କ ଶଯ୍ୟା ନିକଟରେ ଅକ୍ସିଜେନ୍ ପହଞ୍ଚିବ।
ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁଠୁ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ମେଡ଼ିକାଲ କଲେଜ ଯେତିଟା ରହିଛି ଓଡ଼ିଶାରେ, ମେଡ଼ିକାଲ କଲେଜ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେବା ହେଉଛି MKCG medical college ହେଉଛି ପ୍ରଥମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ପାଇଁ ଏ ଯେଉଁ ଗୋଟେ ବଡ଼ ଉଦ୍ଘାଟନ ଆଜି କରିଛନ୍ତି, ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀ ଆଜି ଅତ୍ୟନ୍ତ ଖୁସି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷକୁ ଅକ୍ସିଜେନ୍ ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତା ସତ୍ତ୍ୱେ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ନିଜର ଅକ୍ସିଜେନ୍ ଆରମ୍ଭ ହୋଇପାରିବ, ଅକ୍ସିଜେନ୍ ଉତ୍ପାଦନ ହେବ ଏବଂ ତାକୁ ବ୍ୟବହାର କରିବେ, ସେଥିପାଇଁ ଚେଷ୍ଟା ଚାଲିଛନ୍ତି। ଏବଂ ତାଙ୍କର ଉଦ୍ଘାଟନୀ ଭାଷଣରେ ମଧ୍ୟ ସେ ଏବେ କହିଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରାଯିବ ଯେମିତିକି ଜଣେ ହେଲେ ଅକ୍ସିଜେନ୍ ଅଭାବରୁ ଯେମିତି ମୃତ୍ୟୁବରଣ କରିବ ନାହିଁ। ତେଣୁ
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର ଯେଉଁ ଆଗରୁ ଏଠି ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର ଯେଉଁ କୋଭିଡ଼ 1 ଆଉ କୋଭିଡ଼ 2 ଯେଉଁ ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆଉ ଇଫିସିଏଣ୍ଟଲି ପେସେଣ୍ଟମାନଙ୍କୁ ଦେଇପାରିବେ ଆଉ ଡକ୍ଟରମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ହେବ। ବାତ୍ୟାର ଏବେ ତ ଯେଉଁ କାଲି ଆମର ଡେଭଲପମେଣ୍ଟ କମିଶନର ଏବଂ SRC sir ତାର ରିଭ୍ୟୁ ନେଇଥିଲେ। ଆଜି ସକାଳେ ବି ଆମେ ସବୁ EO, BDO, ତହସିଲଦାର ସାଙ୍ଗେ ରିଭ୍ୟୁ ନେଇଛି। ସମସ୍ତଙ୍କୁ ପ୍ରିପାରେସନ୍ କରିବା ପାଇଁ ଆମେ ଜଣାଇଛୁ। ବାତ୍ୟା ଆଶ୍ରୟସ୍ଥଳୀ ଓ shifting plan, vulnerable people identification, ୟାକୁ ନେଇକି କାମ ଚାଲିଛି। ଯେମିତି ସୂଚନା ଆସିବ ଆମର ଯେଉଁ ପାଣିପାଗ ବିଭାଗର, ସେ ସୂଚନା ଅନୁସାରେ ଆମେ ତିଆରି କରିବେ। Thank you.
ବହୁ ପ୍ରତୀକ୍ଷିତ ଅକ୍ସିଜେନ୍ ପ୍ଲାଣ୍ଟ ଆଜି ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ଇଏ ହେଉଛି ସୁଫଳ। ଏବଂ ସେଥିପାଇଁ ମୁଁ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। କାରଣ ଅକ୍ସିଜେନର ଅଭାବ ନଥିଲେ ମଧ୍ୟ ବର୍ତ୍ତମାନ ଆମର ଫୁଲ୍ ଫ୍ଲେଜ୍ ଯେଉଁଭଳି ICU ଚାଲିପାରୁନଥିଲା ସୁପର ସ୍ପେଶାଲିଟି ବ୍ଲକର, ଆଜି ସମ୍ପୂର୍ଣ୍ଣ ଭାବେ 74 ICU ଆମର କାର୍ଯ୍ୟକ୍ଷମ ହୋଇପାରିବ। ଏବଂ ଏଇଠି ଯେଉଁ ଅକ୍ସିଜେନ୍ ଆମର ବଳକା ଅକ୍ସିଜେନ୍ ରହିବ, ଅନ୍ୟ ଯେଉଁ ହସ୍ପିଟାଲ ରହିଛି କିମ୍ବା କୋଭିଡ଼ କେୟାର ସେଣ୍ଟର ରହିଛି ଗଞ୍ଜାମ ଜିଲ୍ଲା ତଥା ବାହାରେ ମଧ୍ୟ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ମଧ୍ୟ ଅକ୍ସିଜେନ୍ ଯାଇପାରିବ। ତେଣୁ ଏଇ ପ୍ଲାଣ୍ଟଟି ଖାଲି ଯେ ବ୍ରହ୍ମପୁର ପାଇଁ ଉପାଦେୟ ହେବ ନାହିଁ, ବ୍ରହ୍ମପୁର ମେଡ଼ିକାଲକୁ ଯେଉଁ ଅକ୍ସିଜେନ୍ ଆସୁଥିଲା, ସେ ଅକ୍ସିଜେନ୍ ବର୍ତ୍ତମାନ ଅନ୍ୟ ଜାଗାକୁ ସପ୍ଲାଏ କରିହେବ, ଯାହାଦ୍ୱାରା କି ବହୁତ ରୋଗୀକୁ ଆମେ ବଞ୍ଚେଇ ପାରିବା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟଅମୃତ କୁଲାଙ୍ଗେ, ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଉପଜିଲ୍ଲାପାଳ ବିକୀର୍ତ୍ତି ଭାସନ, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, MKCG ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ ମିଶ୍ର ସମେତ MKCG medical ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଆସନ୍ତା ସୋମବାରଠାରୁ ରୋଗୀଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି MKCG ଅଧୀକ୍ଷକ ପ୍ରଫେସର ଡାକ୍ତର ସନ୍ତୋଷ ମିଶ୍ର କହିଛନ୍ତି।
ଆଜି ବହୁତ ଖୁସିର ଦିନ। ବହୁତ ଦିନ ପ୍ରତୀକ୍ଷା ପରେ ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ଇନାଗୁରେଟ୍ ହେଇଯାଇଛି। ଆଉ 2-3 ଦିନ ଭିତରେ ତା'ର ଯାହା ପ୍ରେସର ଟେଷ୍ଟିଂ କାମ ସବୁ ସରିବ। ତାପରେ ଯାହା ଅକ୍ସିଜେନ୍ ଏଠୁ ଷ୍ଟାର୍ଟ ହେବ ବିଭିନ୍ନ ଜାଗାକୁ ଯିବା ପାଇଁ। ପ୍ରଥମେ ହେଇଛି ଆମର DCH 2ରେ ଯାଇକି ଏଇଟା ପହଞ୍ଚିବ, ତାପରେ ଅନ୍ୟ ବିଭିନ୍ନ ଜାଗାକୁ ଯିବ। ଆଉ ଏହାଦ୍ୱାରା ରୋଗୀମାନେ ବହୁତ ଉପକୃତ ହେବେ। ଆଉ ଯେଉଁ ସିଲିଣ୍ଡର ନେଇକି ଆସିବାକୁ ପଡ଼ୁଥିଲା, ସେଇଟା ଆଉ ନେଇକି ଆସିବାକୁ ପଡ଼ିବନି। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ସହାୟକ। ତ ଡିଟେଲ୍ସ ସେମାନଙ୍କ ପାଖରେ ଅଛି। ଆମର ବର୍ତ୍ତମାନ DCH 2କୁ ହେଇଯାଇଛି। ଅନ୍ୟ ଯେଉଁ DCH 1କୁ ଯିବ, କାଜୁଆଲିଟିକି ଯିବ, ଜେନେରାଲ ICU ଯିବ, ସେ ତିନି ଚାରିଟା ଜାଗାକୁ ପୁଣି ଯିବ।
କେତେ ଦିନ, କେତେ କେଉଁ ଦିନ ସେ?
ସେଇଟା ଆମର ଏଇ ଯେଉଁ ଆସିବ, ଅକ୍ସିଜେନ୍ ଆସିବ, ପ୍ରେସର ଟେଷ୍ଟିଂ ହେବ, ଏଇ ଭିତରେ ସେ କାମ ହେଇଯିବ। ଏକ୍ସପେକ୍ଟେଡ଼ ଆଉ 2-4 ଦିନ ଭିତରେ ସେ କାମ ସରିଯିବ।
ଏହି ଅବସରରେ ଜିଲ୍ଲାପାଳ ବିଜୟଅମୃତ କୁଲାଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।